ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ହେଉଛି ଆମ କଲେଜର ମାନେ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଡେ। ଆଜି ହେବ ନାଚ, ଡ୍ୟାନ୍ସ ଆଉ ମ୍ୟୁଜିକ୍, ଯେଉଁ ଗାଇବେ, ନାଚିବେ, ନାଚ ଗୀତ ଆଜି ହେବ। ଆଉ ଆମେ ଏପଟକୁ ଆସିଛୁ, ଗୁଡନ୍, ମୁଁ ଆଉ ଗୋଟେ ପିଲାଟେ, ଆମେ ତିନି ଜଣ ଏପଟରେ ଆସିଛୁ। ସେପଟରେ ହେଉଛି। ତ ଆପଣମାନଙ୍କୁ ମୁଁ ଦେଖେଇଦେବି କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, କ'ଣ କେମିତି ହେବ। ତ ଆଜି ମୁଁ ଭାବୁଛି ଗୋଟେ ଗୀତରେ ଗାଇବି, ତ ଗାଇଲେ ଆପଣଙ୍କୁ ଜଣେଇବି। ମୋର ଠିକ୍ ନାହିଁ, କାହିଁକିନା ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ଯେଉଁ ବଜେଇବା ପାଇଁ ଟ୍ରାକ୍ଟା କିଛି ହେଇପାରେ ଏପଟ ସେପଟ, ଦେଖିବା। ତ ମୁଁ ଯଦି ଗାଏ ଗୀତ ତ ଆପଣଙ୍କୁ ଜଣେଇବି। ଆମର ଚାଲନ୍ତୁ ଦେଖିବା ଷ୍ଟେଜ୍ କେମିତି କ'ଣ ହେଇଛି ଆଉ କେତେ ଲୋକ ସବୁ, କେତେ ପିଲା ଆସିଛନ୍ତି ଦେଖିବା। ତ ଚାଲନ୍ତୁ, ଆମ ହେ ଗୁଡନ୍ ଭାଇ ଏଠି ଠିଆ ହେଇଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣେଇବେ, ଆଉ କେତେ ଏକ୍ସାଇଟମେଣ୍ଟ ଅଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓରେ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ସେଟା ବି ଭିଡ଼ିଓରେ ଜଣେଇବେ। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି, ମୋତେ ଭଲ ଲାଗୁନି। ତ ଠିକ୍ ଅଛି, କମେଣ୍ଟ କରନ୍ତୁ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା ଦେଖିବା ଆମ ଷ୍ଟେଜ୍ କ'ଣ କେମିତି ହେଲାଣି, କ'ଣ କ'ଣ ହେଉଛି। ଆଉ ଷ୍ଟାର୍ଟ ହେଲାଣି I think. ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ତ ଏଠି କଲେଜରେ ଆମର ଫଙ୍କସନ୍ ଅଛି ଆଜି, ନାଚ ଗୀତ ଫଙ୍କସନ୍। ସମସ୍ତେ ଏଠି ବସିଛନ୍ତି ଆଉ ଆମ ରିଷଭ ଭାଇ ବି ଏଠି ବସିଛନ୍ତି। ଆମେ ଦୁଇ ଜଣ ବସିଛୁ ଏଠି। ସବୁ ଦେଖିପାରୁଥିବେ, ସମସ୍ତେ ଏଠି ବସିକି ମାନେ କଥାବାର୍ତ୍ତା ହେଉଛି। ଆମର ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବି।
ମୋର ଆଜି ନୂଆ ଚ୍ୟାନେଲ୍ ବୋର୍ ହେଇଗଲାଣି ଚ୍ୟାନେଲ୍।
ଆମେ ଦୁଇ ଜଣ ଏଠି ବସିଛୁ, ଗୁଡନର ମୋର, ଆମେ ଦୁଇ ଜଣ ବସିଛୁ। ଆଉ ସେଠି ସବୁ କଥା ହେଉଛନ୍ତି, ଷ୍ଟେଜ୍ ଉପରେ ସବୁ ଚାଲିଛି କାର୍ଯ୍ୟକ୍ରମ। ଆଉ ସେପଟେ ସବୁ ବଜେଇବା ପାଇଁ ସବୁ ଠିଆ ହେଇଛନ୍ତି। ଏଠି ସବୁ ଦେଖିପାରୁଥିବେ ଆପଣମାନେ, ଏଠି ସବୁ କେତେ ପିଲା ବସିଛନ୍ତି, ଖାଲି ଝିଅ ପିଲା, ପୁଅ ପିଲା କେହି ନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କିଛି। ତ ରିଷଭର ମୋର ଆମେ ଦୁଇ ଜଣ ନାଁ ଦେଇକି ଆସିସାରିଲୁଣି। ରିଷଭ ଏଇଠି ଗୀତ ମାନେ ପ୍ରାକ୍ଟିସ୍ କରୁଛି, ମୁଁ ବି ପ୍ରାକ୍ଟିସ୍ କରିସାରିଲିଣି। ଆମେ ଦୁଇ ଜଣ ନାଁ ଦେଇକି ଆସିଛୁ, ଆମେ ଗାଇବୁ ଦୁଇ ଜଣ, ତାର ମୋର ଏଇଠି ଅଛୁ। ଆଉ ଠିକ୍ ଅଛି, ଆମେ ଗାଇବା ଗୀତ, ଗାଇଲେ ମୁଁ ଆପଣଙ୍କୁ ଜଣେଇବି। ତ ଠିକ୍ ଅଛି। ତ ମାନେ ଆମ ବ୍ୟାଚ୍ ପିଲା, ଆମ ସାଙ୍ଗ ସବୁ ଆସିସାରିଲେଣି। ଆଉ ଏଠି ସବୁ ଭାଇମାନେ ଅଛନ୍ତି ଆଜି ଫଙ୍କସନ୍ରେ, ସେମାନେ ବି ମାନେ ଇଣ୍ଟରେଷ୍ଟ ଅଛନ୍ତି ଫଙ୍କସନ୍ ପାଇଁ। ଆଉ ଭାଇମାନେ ସବୁ ଏଇଠି ଠିଆ ହେଇଛନ୍ତି ଆଜି ଫଙ୍କସନ୍ରେ, ଠିକ୍ ହବ। ତ ଦେଖିବା ଆଉ ଭାଇମାନେ। ଦେଖିପାରୁଥିବେ ବହୁତ ପିଲା ବସିଛନ୍ତି। ଆମ ଗୁଡନ୍ ଭାଇ ଏଇଠି ବସିଛନ୍ତି। ଗୁଡନ୍। ଶୁଭ।
ଶୁଭ ଆଗେ କି ଫଟୋ ଦେବ? ଆଗେ କି ଫଟୋ ଦେବ? କି ଫଟୋ ଦେବେ ଆଗେ? ଆଗେ କି ଫଟୋ ଦେବ?
ମୁଁ ଏ ପିଲାଟାକୁ କଲେଜରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ଯୋଉ ଇଏ ଗାଇ ଆସିକି ଜାଣିଛୁ ନା, ମାନେ ତ ନିକି ଭାଇ, ନିକି ଭାଇ।
ନିକେ ଭଲ।
ଭଲ ଗାଏ। ଗୋଟେ କିଛି ଗୋଟେ ଅଶ୍ଳୀଳ ଗୀତ ଗୋଟେ ଗାଇଥିଲା କଣ ଗୋଟେ।
ଇଏଟା।
ଗୋଟେ ଅଖାଡୁଆ ଗୀତଟେ।
ଝୁମକା ଟିକେ ତୁ ତ ବଜେଇ ଦେ।
ଫାଷ୍ଟ ଆଉ ଗୋଟେ କଣ ଗାଇବ।
ସେଇଟା ସେଇଟା ଗାଇଥିଲା, ତାକୁ ବନ୍ଦ କର, ତାପରେ ଗାଇଲା ଭିକ ଜୀବନ ତତେ।
ଏପଟୁ ଗାଇକି ଭିଡିଓ।
ସେ କରରେ ଠିଆ ହେଲା।
ଝିଅ ଭିଡିଓ କାଇଁ କରୁଛୁ? ଆମେ ଟିକେ ରହୁଛି ଆଉ ଝିଅ ଭିଡିଓ ନେଇ କାହାକୁ ଦେଖିବୁ?
ୟୁଟ୍ୟୁବରେ ଛାଡ଼ିମି, ଦେଖେଇମି କାହାକୁ?
ଓ ୟୁଟ୍ୟୁବ ତ ବ୍ଲଗ ବନଉଛୁ, ଆଉ ବନଉନୁ ତ ନା ବନଉଛୁ? କପିରାଇଟ୍ ଆସିବ ବା, ଗୀତ କେମିତି ଶୁଣେଇବୁ?
ଆସିବନି। ନିଜ ଭଏସ୍ କପିରାଇଟ୍ କୋଉଠି ଆସିବ? ୟୁଟ୍ୟୁବରେ କୋଉଠି ପଡ଼ିଛି ଏ ଗୀତ?
ଭାଇ।
ତ ସାଙ୍ଗମାନେ, ମୁଁ ଆଉ ଗୀତ ଗାଇପାରିଲିନି, କାହିଁକିନା ଆମର ଯେଉଁ ଥିଲା ଫଙ୍କସନ୍ର ଯେଉଁ ପିଲା ସଂଖ୍ୟା +2 ଆଉ +3ର 7 7 ଜଣ, ମାନେ ଟୋଟାଲ୍ 20 ଜଣ ଭିତରେ ଥିଲେ, 14 ଜଣ। କିନ୍ତୁ ସାର୍ ମ୍ୟାମ୍ ପାର୍ଟିସିପେଟ୍ ତା ଦେହରେ କରିବେ, ସାର୍ ମ୍ୟାମ୍ ଗାଇବେ। ଏଇଟା ଫଙ୍କସନ୍ଟା ହେଉଛି କ'ଣ ପିଲାମାନଙ୍କ ପାଇଁ। ସାର୍ ମାନେ ପାର୍ଟିସିପେଟ୍ କଲେ କେଉଁଠି ପିଲାମାନଙ୍କୁ ଚାନ୍ସ ମିଳିବ? ତ ସେଥିପାଇଁ ପିଲାମାନଙ୍କୁ ଚାନ୍ସ ମିଳିପାରିଲୁନି।
ଆଉ ଅଳ୍ପ ପିଲା, ବହୁତ ଅଳ୍ପ, 10 ଜଣ ଭିତରେ ମାନେ 5-7 ଜଣ ଗାଇଛନ୍ତି। ଆଉ ତା ଭିତରେ ପିଲାଙ୍କୁ ସେ ପୁରଉଛନ୍ତି ନାଚିବା ପାଇଁ। ତା ଭିତରେ ସାର୍ ମାନେ ବି ଗୀତ ଗାଉଛନ୍ତି। ତ ମୋର ଦେହଟା ଭଲ ଲାଗିଲାନି, କାହିଁ ମୁଁ ପଳେଇ ଆସିଲି, କାହିଁକିନା ମୁଁ ଆଉ ଗାଇପାରିଲିନି। କାଲି ଦେଖିବା, କାଲି ଯିବା ଆମେ ଦେଖିବା ଯଦି ଫଙ୍କସନ୍ କ'ଣ ହେବ, ଯେଉଁ ନାଚ ନା ସରି ନାଟକ ହେବ ଆଉ ଯେଉଁ ଡ୍ରାମା ହେବ। ତ ଦେଖିବା କାଲି ଯାଇକି ଆମେ କେମିତି କ'ଣ ହେଉଛି କାଲି ଦେଖିବା। ଆଉ ଚାଲନ୍ତୁ, ଆଜି ଘରେ ଆମର ଆଉ ଗୋଟେ ଅଣସୁଧିଆ ହେଇଯାଇଛି, ଆପଣମାନଙ୍କୁ ଜଣେଇ ନଥିଲି। ଆମର ଆଉ ଗୋଟେ ଅଣସୁଧିଆ ହେଇଯାଇଛି, କାଲି ରାତିର ଘଟଣା। ଆମର ହେଇଯାଇଛି ଗୋଟେ ଅଣସୁଧିଆ। ଆମେ କ'ଣ ଆଉ ଯାହା ତ ହେବାର ଥିବ ହେବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇ ଦେଖିବା। ଆଉ କାଲିଠୁ କ'ଣ ଖାଇନୁ ତ ଆମେ କିଛି, ବାହାରେ ସେ ଖାଇଥିଲି ବିସ୍କୁଟ ଫିସ୍କୁଟ। ତ ଯିବା ଦେଖିବା। ମୁଁ ସେ ମଲିଆ ପଡ଼ିଆରେ ଅଛି, ଏବେ କଲେଜରୁ ଆସିସାରିଲିଣି ଆଉ ଘରେ କିଛି ଖାଇନଥିଲି। ଚାଲନ୍ତୁ ଯିବା ଦେଖିବା ଘରେ କ'ଣ ହେବ, କ'ଣ ଖାଇବା କ'ଣ ନାହିଁ। ଚାଲନ୍ତୁ ଘରକୁ ଯାଇକି ଯାହା ଜାଣିବା। ଘରକୁ ଆସିସାରିଲିଣି। ଆମର ତ ଫେର ଅଣସୁଧିଆ ମୁଁ କହିଲି ଆପଣଙ୍କୁ। ଆଉ ଏଠି ଆମର ମନ୍ଦିର ସେପଟ କାମ, ଆମ ମନ୍ଦିର ସେପଟ କାମ ହେଇଥିଲା, ଆପଣଙ୍କୁ ଦେଖେଇଥିଲି। ଫେର ଏପଟରେ ହେଇ ଦେଖନ୍ତୁ, ଏପଟରେ ବି ରଙ୍ଗ ଦିଆହେଉଛି। ଏପଟ କାମ ହେଇ ହେଲାଣି, ମାନେ ଗୋଟିଏ ଦିନରେ ସେ ସେପଟଟା ସାରିଦେଲେ, ଆଉ ଗୋଟେ ଦିନରେ ସେ ଏପଟ କାମ କଲେଣି। ଆଜି ବି ଗୋଟେ ଦିନରେ ସାରିଦେବେ। ଆଉ ହେଇ କାମ ହେଉଛି, ଏବେ କାମ କମ୍ପ୍ଲିଟ୍ ହେଇନି, ସବୁଆଡ଼େ ହେଉଛି, ହେଲା ପରେ ଆପଣଙ୍କୁ ଜଣେଇବି। ଆଉ ଏଇଠି ଯେଉଁ ମାଟି ପଡ଼ିଥିଲା ଆପଣମାନେ ଦେଖନ୍ତୁ, ତାକୁ କାଲି ସମାନ କରିକି ଯେଉଁ ଖୁଣ୍ଟ ପୋତା ହେଇଛି, ଏଇ ଯେଉଁ ସାଇଡ଼୍ରେ ଯେଉଁ ଚାରିଟା ଖୁଣ୍ଟ ପୋତା ହେଇଛି, ସେଟା ହେବ ଚାରିକରଟା ଠିକ୍, ଆଉ ସେ ମଝିଟା ହେବ ଯଜ୍ଞ କୁଣ୍ଡ। ଯଜ୍ଞ କୁଣ୍ଡ ହେବ 5 ବାଇ 5ର। ଆଉ ତ ସେ କୁଣ୍ଡ ହେବ, ସବୁ ମାପ ହେଇକି ଯାଇଛନ୍ତି, କରିଦେଇ ଯାଇଛନ୍ତି। କାଲି ରାତିରେ କରିଥିଲେ। ହେଲା ପରେ ଆପଣଙ୍କୁ ଜଣେଇବି। ଫେର ତ ଆମର ଅଣସୁଧିଆ, ଭିତରକୁ ଯାଇହେବନି। ଚାଲନ୍ତୁ। ଆଉ ଏଇ ଦେଖନ୍ତୁ, ମନ୍ଦିର ଉପରୁ ଯେଉଁ ଛାଇ ପଡ଼ୁଥିଲା, ଏଇ ଯେଉଁ ଗଛଟା ହିଁ ହଣା ହେଉଛି, ମାନେ ଗଛ ନୁହଁ, ଡାଇଟା ହିଁ ହଣା ହେଉଛି। ମନ୍ଦିର ଉପରୁ ଛାଇ ପଡ଼ୁଥିଲା ବୋଲି ଏ ଡାଇଟା ଏବେ ପଡ଼ିବ। ହେଇ ହଣା ସରିଲାଣି। ମୁଁ ଏପଟକୁ ଆସିକି ଦେଖିଲା ବେଳକୁ ଏବେ ହିଁ ହଣା ସରିଲାଣି, ପଡ଼ିବ ଜଷ୍ଟ ଖାଲି। ଆଉ ଆମର ଏପଟରେ ତ କମ୍ପ୍ଲିଟ୍ ହେଇସାରିଥିଲା, ଜଷ୍ଟ ଏଇ ଡାଇଟା ହିଁ ହଣା ହେଉଛି।
ଡାଳଟା ଲମ୍ବିଗଲା, ଆଉ ଖଣ୍ଡେ ମାରି ଦେଇଥାନ୍ତି ଯଦି କହି ହଉନି କଣ। ଯାଉ ଯାଉ, ଧୀରେ ଧୀରେ ଯାଉ, ଧୀରେ ଧୀରେ ଯାଉ, ଧୀରେ ଧୀରେ ଯାଉ, ଯାଉ ଯାଉ, ଧୀରେ ଧୀରେ ଯାଉ।
ତ ତା ସେ ଡାଳ ତ ହଣା ହେଇଗଲା। ଆଉ ଚାଲନ୍ତୁ ଆମେ ଯିବା ମୁଢ଼ି ଚୁଡ଼ା ଖାଇବା, ତାଙ୍କର ଡାକିଲେଣି। ଆଉ ଏଠି ଏଇ ବାସ ନୂଆ ବୋଉ ଏଠି କ'ଣ ପ୍ୟାଣ୍ଟ ସାର୍ଟ ଶୁଖେଇଲେଣି। କ'ଣ କରୁଛ କ'ଣ? କୁଟୁରାଇ ପଇସା ଛାଡ଼ିଛି ତା ଦେହରୁ କାଢୁଛ ନା କ'ଣ? ହେଇ ସିଏ ତାଙ୍କ କାମରେ ସିଏ ବ୍ୟସ୍ତ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆମ କାମକୁ ବ୍ୟସ୍ତ ହେଇଯିବା। ଆମେ ଯିବା ଯାଇକି ମୁଢ଼ି ଚୁଡ଼ା କ'ଣ ଦିଆହେଉଛି ଖାଇବା, ଚାଲନ୍ତୁ। ଏଇଠି ଏଗୁଡ଼ା ସବୁ ରେଡ଼ି ହେଇଗଲାଣି, ଆଉ ଏଇ ସମସ୍ତେ ଖାଉଛନ୍ତି ଚୁଡ଼ା ମୁଢ଼ି।